ହ୍ୟାଲୋ ସାଙ୍ଗମାନେ, ରିଲିଜ୍ ହେବାକୁ ଯାଉଛି ଆଉ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ମୁଭି ଭାଇ, ବିଗୁଲ୍। ହଁ ଭାଇ, ଏ ମୁଭିଟା 22 ମାର୍ଚ୍ଚରେ 2024ରେ ରିଲିଜ୍ ହେଇଯିବ। ରିଲିଜ୍ ଡେଟ୍ଟା ବହୁତ ପାଖେଇ ଆସିଲା, କାହିଁକିନା 4 ଆଉ 5 ଦିନ ଭିତରେ ମୁଭିଟା ରିଲିଜ୍ ହେଇଯିବ। ତ ଭାଇମାନେ, ବିଗୁଲ୍ ମୁଭି ଗୋଟେ ବହୁତ ଅଲଗା ହିସାବର ଷ୍ଟୋରି, କାହିଁକିନା ଭାଇ, ବିଗୁଲ୍ ମୁଭିଟା ଦୁଇ ଭାଗ ହିସାବରେ ବନିବ। ତ ଭାଇମାନେ, ଏଇ ବିଗୁଲ୍ ମୁଭିଟା ଯେଉଁଟା ପାର୍ଟ 1 ଆଉ ଯେଉଁଟା ଗୋଟେ ବନିବ ପାର୍ଟ 2। ହଁ ଭାଇ, ପାର୍ଟ 1 ଆଉ ପାର୍ଟ 2 ମୁଭିଟା ଦେଖିବାକୁ ମିଳିବ। ଏଇ ମୁଭିଟା ଯେଉଁଟାକି ଭାଇ ଗୋଟେ କ୍ରାଇମ୍ ଡ୍ରାମା ମିଷ୍ଟ୍ରି ଥ୍ରିଲର ମୁଭିଟା ବୋଇଲେ ତ ଭାଇ, ମୁଭିଟା ବହୁତ ଭଲ ଲାଗିବ ଥିଏଟରରେ ଦେଖିଲା ପରେ। ଆଉ ଭାଇ, ମୁଭିର ଆକ୍ଟର ଯେଉଁଟା ଭାଇ ଚିତ୍ତରଞ୍ଜନ ତ୍ରିପାଠୀ ଆଣ୍ଡ ସୁପ୍ରିୟା ନାୟକ। ହଁ ଭାଇ, ଅନୁଭବ ମହାନ୍ତିକୁ ତ କିଛି କମ୍ ସମୟ ପାଇଁ ହିଁ ଦେଖିବାକୁ ମିଳିବ, କାହିଁକିନା ଭାଇ, ମୁଭିର ପାର୍ଟ 2ରେ ହୁଏତ ଅନୁଭବ ମହାନ୍ତି ଫୁଲ୍ ଫୁଲ୍ ରହିପାରେ, କାହିଁକିନା ମୁଁ ଟିଜରଟା ଦେଖିଲି ଭାଇ, ଟିଜରରେ ତ ଫାର୍ଷ୍ଟ ସିନ୍ରେ ଅନୁଭବ ମହାନ୍ତି କୁଆଡ଼େ ଦେଖା ଯାଉନାହାନ୍ତି, ଗୋଟେ ଲାଷ୍ଟ ସିନ୍ରେ ଖାଲି ଗୋଟେ ଦେଖିବାକୁ ମିଳୁଛି। ଏ ମୁଭିର ପ୍ରେଜେଣ୍ଟେଡ଼ ଭାଇ ଯେନ୍ଟା ସାଇ ଦରବାର ଫିଲ୍ମ ପ୍ରେଜେଣ୍ଟ। ଆଉ ମୁଭିର କାହାଣୀ କିଛି ଏମିତି ଭାଇ, ଶୁଣିବାକୁ ଆସିଛି ବର୍ଷା ରାଣୀ ରୁମୁଲି କହିବ ବିଗୁଲର କାହାଣୀ। ତ ଭାଇମାନେ, ବିଗୁଲ କହିବ ଫୁଲ୍ କାହାଣୀ। ତ ଭାଇମାନେ, ଏଇ ମୁଭିଟା ଏମିତି ବି ହେଇପାରେ କି 2024 ବେଷ୍ଟ ମୁଭି ବି ହେଇପାରେ, କାହିଁକିନା ଭାଇ, ମୁଭିରେ crime drama mystery thriller movie ଆର ବହୁତ ଇଣ୍ଟରେଷ୍ଟିଂ କାହାଣୀର ମୁଭି। ଓଡ଼ିଆ ମୁଭି ଯେଉଁଟା ଭାଇ ଇଣ୍ଡଷ୍ଟ୍ରିର ସବୁ ବେଷ୍ଟ ମୁଭି ହିଁ ବନିଥାଏ। ହେଲେ ଏଇ ମୁଭିରେ ଯେଉଁଟାକି ଅନୁଭବ ମହାନ୍ତିର କିଛି ରୋଲ୍ ବି ଅଛି, ପାର୍ଟଟା ଅଛି, ତ ଭାଇ, ମୁଭି ବି ବହୁତ ଝାକାସ ଲାଗିବ। ତ ଭାଇ, ମୁଭିଟା ତ ବହୁତ ଜଲ୍ଦି ଆସୁଛି 22 ମାର୍ଚ୍ଚ 2024ରେ। ହେଲେ ଆଗାମୀ ପାର୍ଟଟା କେବେ ବନିବ କିଛି ଜାଣି ହେଉନି, କାହିଁକିନା ଭାଇ, ଏଇ ମୁଭି ଦେଖିଲା ପରେ ତ ଆଗାମୀ ପାର୍ଟଟା ବି ଦେଖିବାକୁ ହିଁ ପଡ଼ିବ, କାହିଁକିନା ପାର୍ଟ 1ରେ ଯେଉଁ ମଜା ଲାଗିବ ତ ପାର୍ଟ 2ରେ ବି ସେ ମଜା ନ ଲାଗିଲେ ଭଲ ଲାଗିବ। ଭାଇ, ଆମେ ତ ୱେଟିଂ କରିବୁ ପାର୍ଟ 1 ଦେଖିଲା ପରେ ପାର୍ଟ 2କୁ, କାହିଁକିନା ଅନୁଭବ ମହାନ୍ତିକୁ ଫୁଲ୍ ମୁଭିରେ ଦେଖିବାକୁ ମିଳିବ ପାର୍ଟ 2ରେ। ତ ଭାଇ, ଆମେ ୱେଟିଂ କରିବା। ପ୍ଲିଜ୍ ଗାଇଜ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବୋଲେ ପ୍ଲିଜ୍ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିବାର, ଭିଡ଼ିଓକେ ଲାଇକ୍ ସେୟାର କରିବାର ଭୁଲିବନି। ଏହି ଭିଡ଼ିଓଟା ଏଇଠି ରଖିବା, ମିଳିବା ନେକ୍ସଟ।